ବିଜୁ ଯୁବ ସଶକ୍ତିକରଣ ଯୋଜନା ଓଡ଼ିଶା ସରକାରଙ୍କର ଏକ ବଡ଼ ଯୋଜନା, ବିଜୁ ଯୁବ ସଶକ୍ତିକରଣ ଯୋଜନା। ଏହି ଯୋଜନା ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା ଏବଂ ଅଛି ମଧ୍ୟ। ଏହି ଯୋଜନାରେ ଆମେ କିପରି ଲାପଟପ୍ ପାଇଁ ଆବେଦନ କରିପାରିବା ଏବଂ କିପରି ଲାପଟପ୍ ପାଇପାରିବା, ତା ପ୍ରୋସେସ୍ କ'ଣ ରହିଛି, କେଉଁମାନେ ଆବେଦନ କରିପାରିବେ, କେତେ ପିଲା ଆବେଦନ କରିପାରିବେ, ଏ ସମସ୍ତ ବିଷୟରେ ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ଠିକ୍ ଅଛି, ପ୍ରଥମେ ଦେଖିଦେବା ବେନିଫିଟ୍ସ ଅଫ୍ ବିଜୁ ଯୁବ ସଶକ୍ତିକରଣ ଯୋଜନା। ବେନିଫିଟ୍ସ କ'ଣ ରହିଛି ନା, it is a good plan to improve the technological challenge of student. ଗୋଟେ ବୈଷୟିକ ଜ୍ଞାନ ଆସିବ ଷ୍ଟୁଡେଣ୍ଟମାନଙ୍କର ଲାପଟପ୍ ଦ୍ୱାରା। ଯେଉଁମାନେ ଲାପଟପ୍ ପାଇପାରୁନଥିବେ, ସେମାନେ ଲାପଟପ୍ ପାଇପାରିବେ। +2 ପାସ୍ କରିବା ପରେ ଆପଣମାନେ ଲାପଟପ୍ ପାଇଁ ଆବେଦନ କରିପାରିବେ। କେତେ ପିଲା ପାଇବେ ନା 15,000 ପିଲା ପାଇବେ। 15,000 ପିଲା କେମିତି ପାଇବେ ନା, ଆପଣ ଯେତିକି ପିଲା ଏକ୍ଜାମ୍ ଦେଇଥିବେ, ଯେତିକି ଜଣ ତୁମେ ଏକ୍ଜାମ୍ ଦେଇଥିବ, ମନେକର ତୁମେ ଦେଇଥିବ 30,000 ପିଲା, 30,000 ପିଲାରୁ ତୁମର ପ୍ରଥମରୁ ଯେତିକି ଥିବେ, ମାନେ ହାଏଷ୍ଟ 15,000 ମାର୍କ ଯେଉଁମାନେ ରଖିଥିବେ, ସେଇ ହାଏଷ୍ଟ 15,000 ମାର୍କ ରଖିଥିବା ପିଲାମାନେ ହିଁ ପାଇବେ। ଯଦି ଆପଣଙ୍କର 30,000 ପିଲା ରହୁଛନ୍ତି, 30,000 ପିଲାରୁ ହାଏଷ୍ଟ 15,000 ମାର୍କ ଯେଉଁମାନେ ରଖନ୍ତି, ସେଇମାନେ ହିଁ ଲାପଟପ୍ ପାଇପାରିବେ। ଠିକ୍ ଅଛି, ତ ଆବେଦନ କରିଥିବା ମଧ୍ୟ ଆବଶ୍ୟକ। ତାପରେ ଦେଖିବା ତାହେଲେ ଆମର କ'ଣ ରହୁଛି ନା, 15,000 ପିଲା, 15,000 ଷ୍ଟୁଡେଣ୍ଟ ପାଇପାରିବେ। Getting a free laptop is a huge step in bringing students closer to technology. ତାପରେ କେତୋଟି ସେଣ୍ଟର ଅଛି ନା, ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ 30 ସେଣ୍ଟର୍ସ ରହିଛି। 30 ସେଣ୍ଟର୍ସ ରହିଛି, ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି 30 ସେଣ୍ଟରରେ। ଠିକ୍ ଅଛି, ତ ଆମେ ଏଥିରେ କ'ଣ ଦେଖିଲେ ନା, ଆମେ 15,000 ପିଲାମାନେ ଲାପଟପ୍ ପାଇଁ ଆବେଦନ କରିପାରିବେ, 15,000 ପିଲା ଲାପଟପ୍ ପାଇପାରିବେ। ଠିକ୍ ଅଛି, 30ଟି ସେଣ୍ଟରରେ ଲାପଟପ୍ ଆବେଦନ କରାଯାଉଛି, ଲାପଟପ୍ ଦିଆଯାଉଛି। ଠିକ୍ ଅଛି, ନେକ୍ସଟ ଦେଖିବା laptop distribution details. Since classes 11 and 12 has particular streams, laptop will be distributed accordingly. କ'ଣ କ'ଣ ଦିଆଯାଉଛି ନା, ଆର୍ଟ୍ସ ପିଲାମାନେ କେତୋଟି ଲାପଟପ୍ ପାଇପାରିବେ ନା, ଏ ଯେଉଁ 15,000 ଲାପଟପ୍ ରହିଲା, ୟାକୁ ଆମେ ଡିଭାଇଡ଼େଡ଼ କରାଯାଇଛି। ଆର୍ଟ୍ସ ପିଲାମାନେ 5445ଟି ଲାପଟପ୍ ପାଇବେ। ଅର୍ଥାତ୍ ଆର୍ଟ୍ସର ଯେତିକି ପିଲା ପାଠ ପଢ଼ୁଥିବେ, ତାଙ୍କର ହାଇଏଷ୍ଟ ସ୍କୋର ରଖିଥିବା, ହାଇଏଷ୍ଟ ମାର୍କ ରଖିଥିବା 5445 ଜଣ ପିଲା ଲାପଟପ୍ ପାଇପାରିବେ। କମର୍ସର କେତେ ଜଣ ନା, କମର୍ସର 1196 ଜଣ ଲାପଟପ୍ ପାଇପାରିବେ। ସାଇନ୍ସର 6969 ଜଣ ଲାପଟପ୍ ପାଇପାରିବେ। ପ୍ରଫେସନାଲ୍ ଯେଉଁ ବୃତ୍ତିଗତ ରହିଲା, ତ 200 ଜଣ ପିଲା ପାଇପାରିବେ। ସାଂସ୍କ୍ରିଟ କଲେଜ ଯେଉଁଗୁଡ଼ାକ ରହିଛି, ସାଂସ୍କ୍ରିଟ କଲେଜ ପିଲାମାନେ 390 ମାର୍କ ରଖି 390 ଜଣ ଲାପଟପ୍ ପାଇପାରିବେ। ତ ଆର୍ଟ୍ସ ପିଲାମାନେ 5445 ଜଣ ପାଇପାରିବେ। ଯେତିକି ପିଲା ପାଠ ପଢ଼ୁଥିବେ, ତାଙ୍କର ହାଇଏଷ୍ଟ ମାର୍କ ରଖିଥିବା 5445 ପିଲା ଲାପଟପ୍ ପାଇବେ। କମର୍ସର ହାଇଏଷ୍ଟ ମାର୍କ ରଖିଥିବା 1196 ଜଣ ପିଲା ଲାପଟପ୍ ପାଇବେ। ସାଇନ୍ସର ହାଇଏଷ୍ଟ ମାର୍କ ରଖିଥିବା 6969 ଜଣ ପିଲା ଲାପଟପ୍ ପାଇବେ। ପ୍ରଫେସନାଲରେ 200 ପିଲା ଲାପଟପ୍ ପାଇବେ ଏବଂ ସାଂସ୍କ୍ରିଟ ଯେଉଁମାନେ ପଢ଼ୁଥିଲେ, ସେମାନେ 390 ମାର୍କ ଲାପଟପ୍। ସାଂସ୍କ୍ରିଟ ବୋଲି ସାଂସ୍କ୍ରିଟ କଲେଜରେ ଯେଉଁମାନେ ପଢ଼ୁଥିଲେ, ଠିକ୍ ଅଛି ପିଲେ, ସେମାନେ 390 ଜଣ ସେମାନେ ଲାପଟପ୍ ପାଇପାରିବେ। ନେକ୍ସଟ ଦେଖିବା ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ନା, students from the state of Odisha may apply for the laptop program. The public must be enrolled in a government school in Odisha and be in class 12. ତ ସେ କ'ଣ କହୁଛି ନା, ଯେଉଁ ଛୁଆଟି, ଯେଉଁ ପିଲାଟି ଲାପଟପ୍ ପାଇଁ ଆବେଦନ କରିବ, ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲ, ଓଡ଼ିଶାର ସରକାରୀ ସ୍କୁଲରେ ପାଠ ପଢ଼ୁଥିବ, ତା ସହିତ ସେ +2 ପଢ଼ୁଥିବ, 12 ପଢ଼ୁଥିବ, କ୍ଲାସ୍ 12, +2 ସେକେଣ୍ଡ ଇୟର୍ ପଢ଼ୁଥିବ, ପଢ଼ିକି ଏକ୍ଜାମ୍ ଦେଇଥିଲେ ସେ ଲାପଟପ୍ ପାଇଁ ଆବେଦନ କରିପାରିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଥିବ, +2 ପଢ଼ୁଥିଲେ ସେ ଲାପଟପ୍ ପାଇଁ ଆବେଦନ କରିପାରିବ। ଠିକ୍ ଅଛି। For the pupils to qualify for the free laptop, they must have received good grades. ଭଲ ଗ୍ରେଡ୍ସ ମଧ୍ୟ ରଖିବା ଦରକାର ପିଲାମାନେ। ତୁମେ ଯଦି ଭଲ ଗ୍ରେଡ୍ସ ନ ରଖିଛ, ମୁଁ କହିବାକୁ ରଖିବାକୁ ଚାହିଁବି, ଯଦି ଏ ପ୍ଲସ୍ କି ଏ ଗ୍ରେଡ଼୍ ରଖୁଛ, ତାହେଲେ ତୁମେମାନେ ଆବେଦନ କରିପାରିବ। ଠିକ୍ ଅଛି, ତାହେଲେ ଆଉ କ'ଣ କହିଛି ନା, ମିନିମମ୍ 70% ମାର୍କ ରଖିବାକୁ ପଡ଼ିବ। 70% କହିଲେ କେତେ? 420 ମାର୍କ ମିନିମମ୍ ରଖିବାକୁ ପଡ଼ିବ ତୁମକୁ। 420 ମାର୍କ ରଖିଲେ ତୁମେ ଆବେଦନ କରିପାରିବ। 420 ମାର୍କ ମିନିମମ୍ ତୁମକୁ ରଖିବାକୁ ପଡ଼ିବ। ଠିକ୍ ଅଛି, ମିନିମମ୍ ମାର୍କ ତୁମକୁ 420 ରଖିବାକୁ ପଡ଼ିବ। 420 ମାର୍କ ଯଦି ତୁମେ ରଖିଥିବ, ତାହେଲେ ତୁମେ ଆବେଦନ କରିପାରିବ। ମିନିମମ୍ 420 ମାର୍କ ରଖିଥିଲେ ଆବେଦନ କରିପାରିବ। ଯଦି ଆପଣମାନେ 350 ମାର୍କ ରଖିଛନ୍ତି, ତେବେ ଆବେଦନ କଲେ ମଧ୍ୟ ଆବେଦନ କରିପାରିବେ ନାହିଁ, ତାର ରୁଲ୍ ନାହିଁ, କିନ୍ତୁ ଆବେଦନ କଲେ ବି ଆସିବ ନାହିଁ, ମିଳିବ ନାହିଁ। 420 ମାର୍କ ରଖିଥିଲେ, 70% ମାର୍କ ରଖିଥିଲେ ତୁମକୁ ଲାପଟପ୍ ମିଳିବା ଚାନ୍ସେସ୍ ଅଛି। ମିଳିବ ବୋଲି ସେମିତି କୁହାହେଉନି, କିନ୍ତୁ ଚାନ୍ସେସ୍ ଅଛି।
ଠିକ୍ ଅଛି, ତୁମେ ଆବେଦନ କରିପାରିବ। ଏଜ୍ ରିକ୍ୱାରମେଣ୍ଟ କ'ଣ ରହିଛି ନା ଏଜ୍ ତୁମର ରହିଛି 18ରୁ 25 ବର୍ଷ ଭିତରେ ତୁମର ଏଜ୍ ରହିଥିବା ଦରକାର। 18ରୁ 25 ବର୍ଷ ଭିତରେ ତୁମର ଏଜ୍ ହେଉଥିବା ଦରକାର। ଠିକ୍ ଅଛି। ତାପରେ CHSE exam ଦେଇଥିବେ ସମସ୍ତ କ୍ୟାଣ୍ଡିଡେଟ୍, CHSE exam ଦେଇଥିବେ, +2 ଏକ୍ଜାମ୍ ଦେଇଥିବେ। ଏବଂ ୟା ଦେହରେ ଆଉ କିଏ ଇନକ୍ଲୁଡ଼ ଅଛନ୍ତି ନା ଜଗନ୍ନାଥ ସାଂସ୍କୃତିକ ୟୁନିଭର୍ସିଟି ମଧ୍ୟ ୟା ସହିତ ଇନକ୍ଲୁଡ଼ ଅଛି। ଜଗନ୍ନାଥ ସାଂସ୍କୃତିକ ୟୁନିଭର୍ସିଟି ମଧ୍ୟ ୟା ସହିତ ଇନକ୍ଲୁଡ଼ ରହିଛି। ସେମାନେ ମଧ୍ୟ ଲାପଟପ୍, ୟୁନିଭର୍ସିଟି ମଧ୍ୟ ଲାପଟପ୍ ପାଇପାରିବ। ଓଡ଼ିଶା ବିଜୁ ଯୁବ ସଶକ୍ତିକରଣ ଯୋଜନା ଆପ୍ଲିକେସନ୍ ପ୍ରୋସିଜର କ'ଣ ରହିଛି ଦେଖିବା 2024ରେ। ଠିକ୍ ଅଛି। To begin with, what you must do is go to the official website of Odisha State Scholarship Portal. Odisha State Scholarship Portal କୁ ତମେ ଅଫିସିଆଲ ୱେବସାଇଟ୍ ରହିଛି, ତାକୁ ଅଫିସିଆଲ ୱେବସାଇଟ୍ ଯିବ। ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍ରେ, on the home page that is displayed, click on the option laptop DBT. ଲାପଟପ୍ DBT ବୋଲି ଗୋଟେ ଅପସନ୍ ଥିବ, ସେ ଲାପଟପ୍ ଡିବିଟିକୁ ତୁମେ କ୍ଲିକ୍ କରିବ। କିପରି ତୁମେ ଆବେଦନ କରିପାରିବ, ସେଇ ପ୍ରୋସେସଟା ମୁଁ କହୁଛି। ତୁମେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଲଗ୍ଇନ୍ କରିବ। ଲଗ୍ଇନ୍ କରିବା ପରେ ଲାପଟପ୍ ଡିବିଟି ଗୋଟେ ଆସିଥିବ ଅପସନ୍, ସେ ଲାପଟପ୍ ଡିବିଟିକୁ କ୍ଲିକ୍ କରିବ। Then on next page that appears, log in with details if you are already a user. ଯେ ତୁମେ ଅଲରେଡ଼ି ଗୋଟେ ୟୁଜର୍ ଥିବ, ଅଲରେଡ଼ି ୟୁଜର୍ ଲଗ୍ଇନ୍ କରିବ। ଯଦି ଆଗ ଯଦି ରେଜିଷ୍ଟ୍ରେସନ୍ କରିଥିବ ଲାପଟପ୍ ଡିଷ୍ଟ୍ରିବ୍ୟୁସନରେ, ତାହେଲେ ତୁମେ ସେଥିରେ ଲଗ୍ଇନ୍ କରିପାରିବ। Otherwise click on new student register here. Otherwise ତୁମେ ନ୍ୟୁ ଷ୍ଟୁଡେଣ୍ଟ ଯଦି ହେବ, ନ୍ୟୁ ଷ୍ଟୁଡେଣ୍ଟରେ ଲଗ୍ଇନ୍ କରିବ। ଗୋଟେ ଥିବ ଲଗ୍ଇନ୍ here ଗୋଟେ ଥିବ। ତୁମେ ଯଦି ଆଗରୁ ଯଦି ଲଗ୍ଇନ୍ କରିଥିବ, ତାହେଲେ ତୁମେ ଲଗ୍ଇନ୍ କରିପାରିବ। ସେଇଥିରେ ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବ। ନାଇଁ, ଯଦି ତୁମେ ନ୍ୟୁ ଷ୍ଟୁଡେଣ୍ଟ ନୂଆ ଆପ୍ଲାଏ କରିବା ଚାହୁଁଛ, ତାହେଲେ ନ୍ୟୁ ଷ୍ଟୁଡେଣ୍ଟ ସେ ସାଇଡ଼୍ରେ ଥିବ ନ୍ୟୁ ଷ୍ଟୁଡେଣ୍ଟ, ନ୍ୟୁ ଷ୍ଟୁଡେଣ୍ଟରେ ରେଜିଷ୍ଟର here ବୋଲି କ୍ଲିକ୍ କରିବ। ଠିକ୍ ଅଛି। The necessary details to register. Register ପାଇଁ ଯାହା ଯାହା ଡିଟେଲ୍ସ ଦରକାର ତୁମେ ଦେଇଦେବ। ଏ ଡିଟେଲ୍ସ ଗୁଡ଼ା ଯାହା ବି ପଚାରିବ, ମାର୍କ କେତେ ରଖିଛ, କେଉଁ କ୍ଲାସ୍ ପଢ଼ୁଛ, ସବୁ ତୁମେ ଯାହା କେଉଁ କଲେଜ ତୁମର, ସବୁକିଛି ତୁମେ ନେସେସରି ଯାହା ଯାହା ଦରକାର ଜିନିଷ ତାକୁ ସବୁ ରେଜିଷ୍ଟର କରିଦେବ। Then login using the details to see an application form. ତାପରେ ଆପ୍ଲିକେସନ୍ ଫର୍ମଟିକୁ ଦେଖିବ, ଲଗ୍ଇନ୍ କରିକି ଆପ୍ଲିକେସନ୍ ଫର୍ମ ଦେଖିବ। On the application form, enter the details and submit. Application ଫର୍ମରେ ତୁମେ ଡିଟେଲ୍ସ, ଯାହା ବି ଡିଟେଲ୍ସ ଥିବ ସବମିଟ୍ କରିବ। ନିଜ ନେମ୍ ଫିଲ୍ଅପ୍ କରିବ, କଲେଜ ନେମ୍ ଫିଲ୍ଅପ୍ କରିବ, ଫାଦର୍ସ ନେମ୍ ଫିଲ୍ଅପ୍ କରିବ, ଫଟୋ ଫିଲ୍ଅପ୍ କରିବ। ଠିକ୍ ଅଛି। ଏସବୁ ଫିଲ୍ଅପ୍ କରିକି ଏଣ୍ଟର ଦ ଡିଟେଲ୍ସ ଏଣ୍ଟର କରି ସବମିଟ୍ରେ କ୍ଲିକ୍ କରିଦେବ। କ୍ଲିକ୍ କରିବା ପରେ ତୁମ ଲଗ୍ଇନ୍ ହେଇଯିବ, ତୁମ ଲାପଟପ୍ ପାଇଁ ଆପ୍ଲାଏ ହେଇଯିବ। ଯଦି ଆପଣମାନେ 70% ପ୍ଲସ୍ ମାର୍କ ରଖିଛନ୍ତି ବା 420ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି, ଯଦି 70% ପ୍ଲସ୍ କିମ୍ବା 420ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି, ତେବେ ଆପଣମାନେ ଲାପଟପ୍ ପାଇଁ ଆବେଦନ କରିପାରିବେ। ଠିକ୍ ଅଛି। 70% ପ୍ଲସ୍ କିମ୍ବା 420ରୁ ଉର୍ଦ୍ଧ୍ୱ ମାର୍କ ଯଦି ରଖନ୍ତି, ତେବେ ଲାପଟପ୍ ପାଇଁ ଆବେଦନ କରିପାରିବେ, ଫର୍ମ ଆପ୍ଲାଏ କରିବେ। ଯଦି 350 ମାର୍କ ରଖିଥିବେ, ତେବେ ଆପଣ ଆବେଦନ କରିପାରିବେ ନାହିଁ, କହି ରଖିବାକୁ ଚାହୁଁଛି। ଠିକ୍ ଅଛି। 350 ମାର୍କ ରଖିଥିଲେ ଆବେଦନ କରିପାରିବେ ନାହିଁ।